ଦେଶରେ ବର୍ତ୍ତମାନ ତାମିଲନାଡୁ ରାଜନୀତି ତୀବ୍ର ଆଲୋଚନାର ବିଷୟ ପାଲଟିଛି। ଗୋଟିଏ ପଟେ ଅଭିନେତା ବିଜୟ ପ୍ରଥମ ଥର ପାଇଁ ରାଜନୈତିକ କ୍ଷେତ୍ରରେ ପ୍ରବେଶ କରି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କ ବିବାଦୀୟ ବୟାନ ଦେଇଛନ୍ତି। ଡିଏମ୍କେ ବିଧାୟକ ଉଦୟନିଧି ଷ୍ଟାଲିନ ପୁଣି ଥରେ ସନାତନ ଧର୍ମ ବିରୁଦ୍ଧରେ ବିବୃତି ଜାରି କରି ଏହାର ବିଲୋପ ପାଇଁ ଆହ୍ୱାନ ଦେଇଛନ୍ତି। ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ ମଙ୍ଗଳବାର ତାମିଲନାଡୁ ବିଧାନସଭାରେ ବିରୋଧୀ ଦଳ ନେତା ରୂପରେ ନିଜର ପ୍ରଥମ ଭାଷଣ ଦେଇଥିଲେ। ନିଜର ଏହି ଗୁରୁତ୍ୱପୂର୍ଣ୍ଣ ଭାଷଣରେ ସେ ପୁଣି ଥରେ ସନାତନ ଧର୍ମକୁ ଶେଷ କରିବା କଥା ଦୋହରାଇଛନ୍ତି ଓ ରାଜ୍ୟର ପାରମ୍ପରିକ ଗୀତ ତାମିଲ ଥାଇ ଭୁସ୍ତୁ ଅସମ୍ମାନକୁ ନେଇ ସରକାରଙ୍କୁ କଡ଼ା ବାର୍ତ୍ତା ଦେଇଛନ୍ତି। ତାଙ୍କ ଭାଷଣ ସମୟରେ ସେ କହିଥିଲେ, ଲୋକଙ୍କୁ ବିଭାଜିତ କରୁଥିବା ସନାତନକୁ ଧ୍ୱଂସ କରାଯିବା ଉଚିତ। ଉଦୟନିଧି ଏହି ବକ୍ତବ୍ୟ ଦେବା ସମୟରେ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବିଧାନସଭା ଭିତରେ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, ଏହା ପୂର୍ବରୁ ବି ସନାତନ ଧର୍ମକୁ ନେଇ ଠିକ୍ ଏଭଳି ବିବାଦୀୟ ଟିପ୍ପଣୀ ଦେଇଥିଲେ ଉଦୟନିଧି। ସନାତନ ଧର୍ମ ଉପରେ ଉଦୟନିଧି ଷ୍ଟାଲିନଙ୍କ ଏହି ବିବାଦୀୟ ବୟାନ ପୂରା ଦେଶରେ ଉତ୍ତେଜନା ସୃଷ୍ଟି କରିଥିଲା। ସେପ୍ଟେମ୍ବର 2023ରେ ଉଦୟନିଧି ଷ୍ଟାଲିନ ମଞ୍ଚରୁ କହିଥିଲେ, ସନାତନ ଧର୍ମର କେବଳ ବିରୋଧ କରିବା ଉଚିତ ନୁହେଁ, ବରଂ ଏହାକୁ ଡେଙ୍ଗୁ, ମ୍ୟାଲେରିଆ ଓ କରୋନା ଭଳି ମୂଳରୁ ଶେଷ କରିଦେବା ଦରକାର। ଏହି ବୟାନ ପରେ ପୂରା ଦେଶରେ ହଙ୍ଗାମା ସୃଷ୍ଟି ହୋଇଥିଲା। ଜଣେ ଦାୟିତ୍ୱବାନ ନେତା ଭଳି କ୍ଷମା ମାଗିବା ବଦଳରେ ଉଦୟନିଧି ଓ ତାଙ୍କ ବାପା ଏମ୍.କେ. ଷ୍ଟାଲିନ ନିଜର କଥା ଉପରେ ଅଡ଼ି ରହିଥିଲେ। ସେ ଏହାକୁ ଅଭିବ୍ୟକ୍ତିର ସ୍ୱାଧୀନତା ଓ ଦ୍ରାବିଡ଼ ବିଚାରଧାରାର ନାଁ ଦେଇ ଏହାକୁ ଠିକ୍ ବୋଲି କହିବାକୁ ଚେଷ୍ଟା କରିଥିଲେ। ପରେ ହିନ୍ଦୁ ସମର୍ଥକ ସଂଗଠନ ଦ୍ୱାରା ତାଙ୍କ ବିରୋଧରେ କଡ଼ା ସମାଲୋଚନା ସହିତ ବହୁ ଆଇନଗତ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଏହି ମାମଲାରେ ଯେତେବେଳେ ଉଦୟନିଧି ସୁପ୍ରିମକୋର୍ଟ ଓ ମାଡ୍ରାସ ହାଇକୋର୍ଟ ପହଞ୍ଚିଥିଲେ, ନ୍ୟାୟପାଳିକା ତାଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଥିଲେ। ସୁପ୍ରିମକୋର୍ଟ କଡ଼ା ଭାବରେ କହିଥିଲେ, ଆପଣ କୌଣସି ସାଧାରଣ ଲୋକ ନୁହେଁ, ଆପଣ ଜଣେ ମନ୍ତ୍ରୀ। ଆପଣଙ୍କୁ ଜଣାପଡ଼ିବା ଦରକାର ଯେ ଆପଣଙ୍କ ବୟାନ ସମାଜ ଉପରେ କ'ଣ ପ୍ରଭାବ ପକାଇବ। ତେବେ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଅଭିଯୋଗ ଆଣିଥିଲେ, ସନାତନ ଧର୍ମ ଉପରେ ସେ ଦେଇଥିବା ମନ୍ତବ୍ୟକୁ ଅତିରଞ୍ଜିତ କରି କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।